ତ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଆମ ଜାତୀୟ ପତାକା ତ୍ରିରଙ୍ଗା ବିଷୟରେ। ତ ଚାଲ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆମ ଜାତୀୟ ପତାକାରେ ତିନୋଟି ମୁଖ୍ୟ ରଙ୍ଗ ଥିବାରୁ ଏହାକୁ ତ୍ରିରଙ୍ଗା କୁହାଯାଏ। ପ୍ରତ୍ୟେକ ରଙ୍ଗର ଏକ ସ୍ୱତନ୍ତ୍ର ଅର୍ଥ ରହିଛି। ତ ଏବେ ଚାଲ ଆମେ ଜାଣିବା ପ୍ରତ୍ୟେକ ରଙ୍ଗର ସ୍ୱତନ୍ତ୍ର ଅର୍ଥ। ନମ୍ବର 1, ନାରଙ୍ଗୀ ରଙ୍ଗ ବା ସାଫ୍ରନ୍ କଲର୍। ଏହା ପତାକାର ସବୁଠାରୁ ଉପରି ଭାଗରେ ଥାଏ। ଏହା ସାହସ ଏବଂ ତ୍ୟାଗର ପ୍ରତୀକ ଅଟେ। ଏହା ଦର୍ଶାଏ ଯେ ଦେଶର ସୁରକ୍ଷା ପାଇଁ ଆମେ ବଳିଦାନ ଦେବାକୁ ପଛାଇବା ନାହିଁ। ନମ୍ବର 2, ଧଳା ରଙ୍ଗ ବା ହ୍ୱାଇଟ୍ କଲର୍। ଏହା ପତାକାର ମଝି ଭାଗରେ ଥାଏ। ଏହା ଶାନ୍ତି, ତ୍ୟାଗ ଏବଂ ପବିତ୍ରତାର ପ୍ରତୀକ ଅଟେ। ଏହା ଆମକୁ ଶାନ୍ତିପୂର୍ଣ୍ଣ ଭାବରେ ରହିବାକୁ ଶିଖାଏ। ନମ୍ବର 3, ସବୁଜ ରଙ୍ଗ ବା ଗ୍ରୀନ୍ କଲର୍। ଏହା ପତାକାର ସବୁଠାରୁ ତଳ ଭାଗରେ ଥାଏ। ଏହା ବିଶ୍ୱାସ, ଉର୍ବରତା ଏବଂ ସମୃଦ୍ଧିର ପ୍ରତୀକ ଅଟେ। ଏହା ଆମ ଦେଶର କୃଷି ଏବଂ ସବୁଜିମାକୁ ଦର୍ଶାଏ। ଏବେ ଜାଣିବା ଆମେ ଅଶୋକ ଚକ୍ର ବିଷୟରେ। ଏହି ଅଶୋକ ଚକ୍ର ସାରନାଥର ଅଶୋକ ସ୍ତମ୍ଭରୁ ନିଆଯାଇଛି। ଏଥିରେ 24ଟି ଅର ଅଛି। ଏହି 24ଟି ଅର ଦିନର 24 ଘଣ୍ଟାକୁ ସୂଚାଏ। ଏହା ଗତି ଏବଂ ପ୍ରଗତିର ପ୍ରତୀକ ଅଟେ। ହଠାତ୍ ଜୀବନରେ ସବୁବେଳେ ଆଗକୁ ବଢ଼ିବା ଉଚିତ। ଅଟକିବା ମୃତ୍ୟୁର ସହିତ ସମାନ ଅଟେ। ତ ଏବେ ଆମେ ଜାଣିବା ଏହି 24ଟି ଅର ବିଷୟରେ। ଅଶୋକ ଚକ୍ରରେ ଥିବା 24ଟି ଅରର ଅର୍ଥ ବହୁତ ଗଭୀର। ଏହା କେବଳ 24 ଘଣ୍ଟାକୁ ବୁଝାଏ ନାହିଁ, ବରଂ ମଣିଷ ଜୀବନରେ 24ଟି ଗୁଣକୁ ଦର୍ଶାଏ, ଯାହା ଭାରତୀୟ ସଂସ୍କୃତି ଓ ଧର୍ମ ସହ ଜଡ଼ିତ। ତ ଏବେ 24ଟି ଅରକୁ ଗୋଟିଏ ଗୋଟିଏ କରି ଜାଣିବା। ନମ୍ବର 1, ପ୍ରେମ, ଦେଶ ଓ ଦେଶବାସୀଙ୍କ ପ୍ରତି ଭଲ ପାଇବା। ନମ୍ବର 2, ସାହସ, କଠିନ ପରିସ୍ଥିତିରେ ଡରିବା ନାହିଁ। ନମ୍ବର 3, ଧୈର୍ଯ୍ୟ, ବିପଦ ସମୟରେ ଧୈର୍ଯ୍ୟ ରଖିବା। ନମ୍ବର 4, ଶାନ୍ତି, ମନରେ ଏବଂ ସମାଜରେ ଶାନ୍ତି ବଜାୟ ରଖିବା। ନମ୍ବର 5, ଉଦାରତା, ବଡ଼ ହୃଦୟ ରଖିବା। ନମ୍ବର 6, ମଙ୍ଗଳ, ସମସ୍ତଙ୍କର ଭଲ ଚିନ୍ତା କରିବା। ନମ୍ବର 7, ବିଶ୍ୱାସ, ନିଜର କର୍ମ ଓ ଦେଶ ପ୍ରତି ବିଶ୍ୱାସୀ ରହିବା। ନମ୍ବର 8, ନମ୍ରତା, ଅହଙ୍କାର ଛାଡ଼ି ନମ୍ର ହେବା। ନମ୍ବର 9, ସଂଯମ, ନିଜ ଇନ୍ଦ୍ରିୟ ଓ ରାଗ ଉପରେ ନିୟନ୍ତ୍ରଣ ରଖିବା। ନମ୍ବର 10, ନିସ୍ୱାର୍ଥପରତା, ସ୍ୱାର୍ଥ ଛାଡ଼ି ଅନ୍ୟର ସେବା କରିବା। ନମ୍ବର 11, ଆତ୍ମବଳିଦାନ, ଦେଶ ପାଇଁ ତ୍ୟାଗ କରିବାକୁ ପ୍ରସ୍ତୁତ ରହିବା। ନମ୍ବର 12, ସତ୍ୟବାଦିତା, ସର୍ବଦା ସତ କହିବା ଓ ସତ୍ ପଥରେ ଚାଲିବା। ନମ୍ବର 13, ନ୍ୟାୟପରାୟଣତା, ଠିକ୍ କାମ କରିବା। ନମ୍ବର 14, ନ୍ୟାୟ, ସମସ୍ତଙ୍କ ପାଇଁ ସମାନ ବିଚାର। ନମ୍ବର 15, ଦୟା, ଦୁଃଖୀ ଲୋକଙ୍କ ପ୍ରତି ଦୟାଭାବ ରଖିବା। ନମ୍ବର 16, କରୁଣା, ଅନ୍ୟମାନଙ୍କ ପ୍ରତି ସ୍ନେହଭାବ ରଖିବା। ନମ୍ବର 17, ବିନୟ, ବଡ଼ମାନଙ୍କୁ ସମ୍ମାନ ଓ ସାନମାନଙ୍କୁ ସ୍ନେହ କରିବା। ନମ୍ବର 18, ସମବେଦନା, ଅନ୍ୟର ଦୁଃଖକୁ ନିଜର ଭାବିବା। ନମ୍ବର 19, ସହାନୁଭୂତି, ଗରିବ ଓ ଅସହାୟଙ୍କୁ ସାହାଯ୍ୟ କରିବା। ନମ୍ବର 20, ଆଧ୍ୟାତ୍ମିକ ଜ୍ଞାନ, ଈଶ୍ୱର ଓ ଆତ୍ମା ବିଷୟରେ ଜ୍ଞାନ। ନମ୍ବର 21, ନୈତିକ ମୂଲ୍ୟବୋଧ, ଉତ୍ତମ ଚରିତ୍ର ଗଠନ କରିବା। ନମ୍ବର 22, ବିବେକ, ଭଲ ଓ ମନ୍ଦ ମଧ୍ୟରେ ପାର୍ଥକ୍ୟ ଜାଣିବା। ନମ୍ବର 23, ଈଶ୍ୱର ବିଶ୍ୱାସ, ଭଗବାନଙ୍କ ନିୟମକୁ ମାନିବା। ନମ୍ବର 24, ଆଶା, କେବେ ବି ହତାଶ ନ ହୋଇ ଆଗକୁ ବଢ଼ିବା। ପ୍ରକୃତରେ ଏହି 24ଟି ଅର ଆମକୁ ଶିଖାଏ ଯେ ଜୀବନରେ ଆମେ ଯେତେ ବି ଉନ୍ନତି କଲେ ମଧ୍ୟ ଏହିସବୁ ଭଲ ଗୁଣ ଗୁଡ଼ିକ ଆମ ପାଖରେ ରହିବା ଉଚିତ। ଏହାକୁ କେବେ ଭୁଲିବା ଉଚିତ ନୁହେଁ। ଏବେ ଆମେ ଜାଣିବା କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଯାହାକି ଆମ ତ୍ରିରଙ୍ଗା ପତାକା ବିଷୟରେ। ପିଙ୍ଗଳା ଭେଙ୍କୟା, ଯିଏକି ଆମ ଜାତୀୟ ପତାକା ପ୍ରସ୍ତୁତ କରିଥିଲେ। 1947 ମସିହା ଜୁଲାଇ 22 ତାରିଖ ଦିନ ଏହାକୁ ଜାତୀୟ ପତାକା ଭାବରେ ଗ୍ରହଣ କରାଯାଇଥିଲା। ପତାକାର ଲମ୍ବ ଏବଂ ଓସାର 3:2 ଅଟେ। ନିୟମ ଅନୁସାରେ ଜାତୀୟ ପତାକା କେବଳ ଖଦଡ଼ କପଡ଼ାରେ ତିଆରି ହେବା ଉଚିତ।